ମାସେ ଘର ସଫା କରୁଛି, ମୋ ହାଲତ ଖରାପ ହେଇଗଲାଣି ସତରେ। ନମସ୍କାର, ଜୟ ଜଗନ୍ନାଥ। ଦେବଳର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ, କାହିଁକିନା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଋଷିକେଶରୁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀ। ଆଉ ଦିଲ୍ଲୀକି ଆସିବାର ବହୁତ ସାରା ରିଜନ୍ ଅଛି, କାହିଁକିନା ଆପଣ ଦେଖିଛନ୍ତି ମୁଁ 27 ତାରିଖରୁ ଘରୁ ବାହାରିଥିଲି, ତ ପାଖାପାଖି ପୁରା ମାସେ ହେଇଗଲାଣି। ମାସେ ହେଲାଣି ମୋର କପଡ଼ା ଯେଉଁଗୁଡ଼ା ମୁଁ ଆପଣ ଦେଖିଛନ୍ତି, ବ୍ଲାକ୍ ସାର୍ଟ, ହ୍ୱାଇଟ୍ ସାର୍ଟ, ଆଉ ଏଇ ଗୋଟେ ସାର୍ଟ, ଆଉ ଗୋଟେ ଲାଇକ୍ ଟିକେ ସ୍କାଏ ବ୍ଲୁ ଟାଇପ୍ର ସାର୍ଟ ଆଣ୍ଡ ହ୍ୱାଇଟ୍ ସାର୍ଟ, ଏମିତି କିଛି ସାର୍ଟ ଆପଣ ଦେଖୁଛନ୍ତି, ସେ ସବୁଗୁଡ଼ା ଭାଇ ଟୋଟାଲି ଆଉ କିଛି ସଫା ହେଇନି। କାହିଁକିନା ମୁଁ ଯେତେବେଳେ କେଉଁଠି ଟିକେ ସମୟ ମିଳେ ଗୋଟେ ସାର୍ଟ ସଫା କରିଦିଏ, ଗୋଟେ ପ୍ୟାଣ୍ଟ ସଫା କରିଦିଏ, ଏମିତି କରେ, କିନ୍ତୁ ପ୍ରପରଲି ସଫା ହେଇପାରୁନଥିଲା। କିନ୍ତୁ ମୁଁ ଖୋଜୁଥିଲି କି ଗୋଟେ ଭଲ ରୁମ୍ କେଉଁଠି ଗୋଟେ ମିଳିବ ଆଣ୍ଡ ଟିକେ ମୁଁ ସଫା କରିଦେବି। ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସାର୍ଙ୍କ ରୁମ୍ରେ, ଯେଉଁଟାକି ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ କୌଶିକ ସାର୍ଙ୍କ ଘରକୁ ଆସିଯାଇଥିଲି। ସାର୍ଙ୍କ ଘର ହେଉଛି ବାରିପଦା ସାଇଡ଼୍ରେ ଆଣ୍ଡ ସେ ଦିଲ୍ଲୀରେ ରହୁଛନ୍ତି। ଆଣ୍ଡ ତାଙ୍କ ରୁମ୍ର ଭ୍ୟୁଟା କିଛି ଏଇ ପ୍ରକାର ବର୍ତ୍ତମାନ ଅଛି। ଆଣ୍ଡ ସାର୍ ଏଇଠି ଜବ୍ କରୁଛନ୍ତି, ତ ସିଏ ଅଫିସକୁ ପଳେଇଗଲେଣି, ମୁଁ ତାଙ୍କ ଘରେ ଏବେ ଏକା ଅଛି। ତ ମାନେ ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ମାନେ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ସେ ମୋତେ ଏତିକି ଟ୍ରଷ୍ଟ କରିଛି କି ମାନେ କାଲି ରାତିରେ ଖାଇବା ପାଇଁ ବନ୍ଦୋବସ୍ତ କରିଥିଲେ, ଆଜି ସକାଳୁ ସକାଳୁ ମାନେ ମୁଁ ଏବେ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି, ତ ବ୍ରେକଫାଷ୍ଟ ମଧ୍ୟ ସେ ବନ୍ଦୋବସ୍ତ କରିଥିଲେ ଆଣ୍ଡ ଲଞ୍ଚ ପାଇଁ ମଧ୍ୟ ସେ ମୋ ପାଇଁ ବ୍ୟବସ୍ଥା କରିକିରି ସେ ମାନେ ଅଫିସକୁ ଯାଇଛନ୍ତି। ମୋତେ କହିଲେ କିଛି ବି ଯଦି ଦରକାର ହେବ, କିଛି ବି ମାନେ କିଛି ବି ଯଦି ଦରକାର ହେବ ମୋତେ କଲ୍ କର ଆଣ୍ଡ ଘରେ ରହିବ, ନିଜ ଘର ଭଳିଆ ଭାବିକି ରହିବ, କିଛି ୱରିଡ୍ ହେବାର ନୁହଁ, ଯାହା ଖାଇବାର ଇଚ୍ଛା ଅଛି ଖାଇବ, ତ ଟେନସନ୍ ନେବାର ନାହିଁ। ତ ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ କଲି ଆଣ୍ଡ ଏତେ ସାରା ଭଲ ପାଇବା ଦେବେ ବୋଲି ଭାଇ ଏକ୍ସପେକ୍ଟ କରିପାରିନଥିଲି। ଆଉ ବାସ୍ ଏବେ ତ ମୁଁ ସକାଳୁ ସାର୍ଙ୍କ ସହିତ ବ୍ରେକଫାଷ୍ଟ କରିଦେଲି, ସାର୍ ଅଫିସକୁ ପଳେଇଗଲେ, ମୁଁ ଏବେ ସାର୍ଙ୍କ ଘରେ ଅଛି। ଆଉ ଆଜିର ମୋର ଟାସ୍କ ରହୁଛି ସବୁ ଜାଗା ମାନେ ମାସେକର କପଡ଼ା ମୋତେ ସଫା କରିବାର ଅଛି, ଯେଉଁଟାକି ମୁଁ ମାସେ ହେଲାଣି ଟୋଟାଲି କପଡ଼ା ସଫା କରିନଥିଲି, ଏଇଠି ଏବେ ସଫା କରିବି। ଆଣ୍ଡ ସାର୍ ମୋ ପାଇଁ ସର୍ଫ ମଧ୍ୟ ରଖିଦେଇଛନ୍ତି, ସେ ମୋତେ ଯିବା ପୂର୍ବରୁ ମୁଁ ତାଙ୍କୁ କହିଲି କି ଟିକେ କପଡ଼ା ସଫା କରି, ମୋ ପାଖରେ ସାବୁନ ଥିଲା, ସେ ମୋତେ କହିଲେ ମୋର ସେଇଠି ସର୍ଫ ଅଛି, ସାବୁନ ଅଛି, ସବୁ କିଛି ଅଛି, ତମେ ବିନ୍ଦାସରେ ସଫା କର, କିଛି ୱରିଡ୍ ନୁହଁ। ତ ସେ ମୋ ପାଇଁ ସର୍ଫ ସାବୁନ ସବୁ କିଛିର ମଧ୍ୟ ବନ୍ଦୋବସ୍ତ କରିଦେଇଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଟାସ୍କକୁ ଆମେ ଷ୍ଟାର୍ଟ କରିବା, କାହିଁକିନା ଟ୍ରାଭେଲିଂ କଲେ ଖାଲି ଭାଇ କପଡ଼ା ପିନ୍ଧିଦେଲେ ହେଉନି, ସଫା କରିବାଟା ବି ବହୁତ ବଡ଼ ଗୋଟେ କାମ। ଗୋଟେ ଦୁଇ ଦିନର କପଡ଼ା ରହିଲେ ହଁ ସଫା କରିଦେବେ, ଭାଇ ପୁରା ମୋର ବ୍ୟାଗ୍ ପୁରା ଫୁଲ୍ ଅଛି, ସେ ସବୁ ସଫା କରିବା ପାଇଁ ପଡ଼ିବ ଆଣ୍ଡ ହାଲତ ମଧ୍ୟ ଖରାପ ହେଇଯିବ। କିନ୍ତୁ କ'ଣ କରିବା, ଟ୍ରାଭେଲିଂରେ କପଡ଼ା ସଫା କରିବାଟା ବି ଗୋଟେ ମାନେ ଟାସ୍କ ରହୁଛି, ଗୋଟେ ପାର୍ଟ ରହୁଛି ତା'ର। ତ ସେଇଥିପାଇଁ ମୁଁ ତ ସକାଳୁ ସାର୍ଙ୍କ ସହିତ ବ୍ରେକଫାଷ୍ଟ କଲି, ଏବେ ଟିକେ ରେଷ୍ଟ ନେଇଥିଲି, ଆଉ ବର୍ତ୍ତମାନ ସମୟ ଆସିଗଲା, ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଏବେ କପଡ଼ା ସଫା କରିବା। ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଦିଲ୍ଲୀ ଆସୁଛି, ଆଉ ଦିଲ୍ଲୀ ଆସିବାର ମେଇନ୍ କାମ ହେଉଛି ଆପଣମାନେ ମୋ ସାମ୍ନାରେ ଏବେ ଦେଖିପାରୁଥିବେ, ଏଇଥିରେ ଗୋଟେ ବାକେଟ୍ ପୁରା କପଡ଼ା ଫୁଲ୍ ଅଛି, ଏଇଥିରେ ଗୋଟେ ବାକେଟ୍ କପଡ଼ା ଫୁଲ୍ ଅଛି, ତା ସହିତ ଏଇ ଗୋଟେ ମଗ୍ରେ ମୋର ସକ୍ସ ସବୁ ଫୁଲ୍ ଅଛି। ଆଉ ମାସେ ହେଲାଣି ମୁଁ ଯେଉଁ ଟ୍ରାଭେଲ୍ କରୁଥିଲି, ଆପଣମାନେ ଦେଖିଥିବେ ଗୋଟେ ବ୍ଲାକ୍ ସାର୍ଟ, ଗୋଟେ ହ୍ୱାଇଟ୍ ସାର୍ଟ, ଗୋଟେ ବ୍ଲୁ ସାର୍ଟ, ଗୋଟେ ଚେକ୍ ସାର୍ଟ, ଗୋଟେ red colour jacket with socks କିଛି। ଆଣ୍ଡ ଏଇସବୁ ଯେଉଁ ପିନ୍ଧୁଥିଲି, ମାନେ କହିବା ପାଇଁ ଗଲେ କିଛି କିଛି କପଡ଼ା ସଫା ହେଇଥିଲା, କିଛି କପଡ଼ା ସଫା ହେଇନଥିଲା। ଆଉ ଯେଉଁଠି ମୋତେ ସମୟ ମିଳୁଥିଲା, କେଉଁଠି ମୁଁ ଗୋଟେ ସାର୍ଟ ସଫା କରିଦେଉଥିଲି ତ କେଉଁଠି ଗୋଟେ ପ୍ୟାଣ୍ଟ, କିନ୍ତୁ ଟୋଟାଲି ପ୍ରପରଲି ମୁଁ ସଫା କରିପାରୁନଥିଲି। କାହିଁକିନା ମୁଁ ଯେଉଁଠି ପ୍ରପରଲି ସଫା କରିବି ସେଇଠି ମୋତେ ଗୋଟେ ଦୁଇ ଦିନ ରହିକିରି କପଡ଼ା ଶୁଖେଇବା ପାଇଁ ପଡ଼ିଥାନ୍ତା। ତ ସେଇଥିପାଇଁ ମୁଁ ସେଇ କପଡ଼ାକୁ ହିଁ ବାରମ୍ବାର ବାରମ୍ବାର ପିନ୍ଧି ପିନ୍ଧି ମାନେ ମୋତେ ବି ଇରିଟେଟ୍ ଲାଗିଗଲାଣି, ମାନେ ଏଇସବୁ କପଡ଼ା ପିନ୍ଧି ପିନ୍ଧି, କାହିଁକିନା ବେଳେବେଳେ ସ୍ମେଲ୍ ବି ହେଉଛି, ଆପଣ ଜାଣିଥିବେ ମାନେ ଗନ୍ଦା କପଡ଼ା ଯେତେବେଳେ ରହିବ ବ୍ୟାଗ୍ରେ ତ ସ୍ମେଲ୍ ଅବଭିୟସଲି ହେବ। ତ ସେଇଥିପାଇଁ ମୁଁ ଭାବୁଥିଲି କି ମୁଁ ଦିଲ୍ଲୀ ହଉ କିମ୍ବା କେଉଁଠି ଗୋଟେ ଭଲ ଜାଗା ଦେଖିବି ଯେଉଁଠି ମୋତେ ଲାଗିବ କି କମ୍ଫର୍ଟ, କି ମୁଁ କପଡ଼ା ଟିକେ ପ୍ରପରଲି ସଫା କରିପାରିବି। ଆଣ୍ଡ ଫାଇନାଲି ମୁଁ ସାର୍ଙ୍କ ରୁମ୍କୁ ଆସିଯାଇଛି। ସାର୍ଙ୍କ ରୁମ୍କୁ ଆସିଲା ପରେ ମୋର ଫାର୍ଷ୍ଟ କାମ ହେଲା କପଡ଼ା ସଫା କରିବାର। ତ ସେଇଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି କପଡ଼ା ସଫା କରିବା ପାଇଁ। ଘଣ୍ଟାଟେ 2 ଘଣ୍ଟା ପୂର୍ବରୁ ମୁଁ ଏଇସବୁକୁ ପାଣିରେ ଭିଜେଇ ଦେଇଥିଲି, ତ ଏଇସବୁ ଟିକେ ଭିଜି ଯାଇଛି ସର୍ଫ ପକେଇକିରି। ଆଉ ଏବେ ସମୟ ଆସିଯାଇଛି କପଡ଼ା ସଫା କରିବାର। ଆଉ ଖାଲି ଟ୍ରାଭେଲିଂ କଲେ ଭାଇ ଖାଲି ବୁଲିବାଟା ହଉନି ଭାଇ, କପଡ଼ା ବି ସଫା କରିବାର ଅଛି, ମାନେ କେତେ କ'ଣ କାମ ବି କରିବା ପାଇଁ ପଡ଼ିବ। ଆପଣ ଦେଖୁଛନ୍ତି, ଖାଲି ଏମିତି ନାହିଁ କି ଆସିବେ ବୁଲିଦେଲେ ଖାଇଦେଲେ ପିଇଦେଲେ, ସେମିତି କିଛି ନୁହଁ ଭାଇ।
ଏଇସବୁ ପାଇଁ ବି ବହୁତ ସମୟ ଦରକାର। ଆଉ ମୁଁ ତ ପର୍ସନାଲି କୋଉଠି ମାନେ ବିନା ପଇସାରେ ଯେହେତୁ କରୁଛି, ମୁଁ ପର୍ସନାଲି କେବେ କୋଉଠି ରୁମ୍ ନେଉନି, ତ ସେଥିପାଇଁ ସଫା କରିବା ପାଇଁ ସମୟ ହେଉନି। କିନ୍ତୁ ଏବେ ଭାବି ଦିଅନ୍ତୁ ମୁଁ ଗୋଟେ ପର୍ସନାଲି ରୁମ୍ ନେଇଛି, ମାନେ ମୁଁ ନେଇନି କିନ୍ତୁ ନେଇଲା ଭଳିଆ କହିବାକୁ ଗଲେ। ମୁଁ ଏବେ ପୁରା ଆରାମସେ କପଡ଼ା ଏବେ ସଫା କରିକି, ଭାଇ ଏସବୁ ସଫା କରିବା ପାଇଁ ମୋତେ କେତେ ସମୟ ଲାଗିବ ଆଉ କେତେ କଷ୍ଟ କରିବା ପାଇଁ ପଡ଼ିବ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଏଠି ଏବେ କପଡ଼ା ସଫା କରିବା।
କି ଦୁଃଖ। କି ଦୁଃଖ।
ମାନେ ମାତ୍ର ଗୋଟେ ଜ୍ୟାକେଟ୍ ସଫା କରିଛି, ଆଉ ଏଇ ଜ୍ୟାକେଟଟା ଭାଇ ଏତେ ଭାରି ହେଉଛି, ମାନେ ମୋତେ ଲାଗୁଛି 10-15 କିଲୋ ହେଲା ଭଳିଆ। ଭାଇ କି ହାଲିଆ ଲାଗିଲାଣି। ମାନେ କପଡ଼ା ସଫା କରିବା ଭାଇ ସତରେ ସହଜ ନୁହଁ। ତାପରେ ଡେଲି ଡେଲି ସଫା କରିଦେବ ଅଲଗା କଥା, ମାସେକର କପଡ଼ା ଯଦି ଗୋଟେ ଦିନରେ ସଫା କରିବ ଦେନ୍ ହାଲତ କ'ଣ ହବ ଆପଣମାନେ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ।
ଛି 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 ରେ ନନି ଛି ରେ ଛି ରେ ଛି।
ସକ୍ସ ପିନ୍ଧିବାଟା ବହୁତ ସହଜ ଭାଇ, ସଫା କରି କରି ମୋର ହାଲତ ଖରାପ ହେଇଗଲାଣି। ମାନେ ଯେତେ ସକ୍ସ ସଫା କଲେ ବି ସରୁନି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆହୁରି ଆଠଟା, ମାନେ କେତେ ଗୁଡ଼ା ସକ୍ସ ଅଛି, ମାନେ ସରୁନି ଯେତେ ସଫା କଲେ ହେଲେ। ଆଉ ମୋତେ ବହୁତ ଜୋରେ ଭାଇ ହାଲିଆ ଲାଗିଲାଣି, ମୋର ହାତଟା ବି ପେନ୍ ହେଉଛି। ତାପରେ ମୁଁ ଖାଲି ଘଷୁଛି କେତେବେଳେ ଜଲ୍ଦି ସେ ସଫା ହବ। ମାନେ ଝାଳ ଏତେ ଜୋରେ ଲାଗିଲାଣି, ମୋତେ ଲାଗୁଛି ମୁଁ ଏଇଟା ଗାଧେଇ ପକେଇବି ମୁଁ ନିଜେ ନିଜେ। I scene ପୁରା ଅଲଗା ପ୍ରକାର। ମାତ୍ର ଗୋଟେ ଜ୍ୟାକେଟ୍ ସଫା କରୁଛି ଆଉ ଚାରିହଳ ସକ୍ସ ସଫା କରୁଛି, ହାଲତ ଖରାପ ହେଲାଣି। ଆହୁରି ଗୋଟେ ପୁରା ବାକେଟ୍ ଫୁଲ୍ ଅଛି, ଯୋଉଟାକି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
କି ଦୁଃଖ।
କପଡ଼ା ସଫା କରି କରି ହାଲତ ଖରାପ ହେଇଗଲାଣି ଭାଇ। ଜଷ୍ଟ ଷ୍ଟାର୍ଟିଂ କରିଛି, ଗୋଟେ ଜ୍ୟାକେଟ୍, ଗୋଟେ ସାର୍ଟ ଆଉ ଚାରିହଳ ସକ୍ସ ସଫା କରିଛି। ଭାଇ ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି। କିନ୍ତୁ ଗୋଟେ କଥା କହିବି, ଝିଅ ପିଲାମାନଙ୍କୁ ମାନିବା ପାଇଁ ପଡ଼ିବ। ସେମାନେ ଗାଁ ଗହଳିରେ ଦେଖିଥିବେ, ମାନେ ଏମିତି ବାକେଟ୍ ଆମେ ତ ଦୁଇଟା ଧରିଛନ୍ତି, ସେମାନେ ପୁରା ଚାରିଟା ପାଞ୍ଚଟା ହବ ଧରିକିରି ମାନେ ଗାଁ ପୋଖରୀକୁ ଯାଇକିରି ମାନେ କେମିତି ସଫା କରନ୍ତି ମୁଁ ଖାଲି ଚିନ୍ତା କରୁଛି। ମୁଁ ସବୁବେଳେ ମୋର କ'ଣ ଗୋଟେ ଦୁଇ ଦିନର କପଡ଼ା ଥାଏ, ଯଦି 4 ଦିନର ଥାଏ ସେଗୁଡ଼ା ଦି ମାନେ ଗୋଟେ 10-15 ମିନିଟ୍ରେ ସଫା ହେଇଯାଏ। ଭାଇ ମାସେ ଘର ସଫା କରୁଛି, ମୋ ହାଲତ ଖରାପ ହେଇଗଲାଣି ସତରେ। ମାନେ ଏତେ ଜୋରେ ଗରମ ଲାଗୁଛି, ତା ସହିତ ଭାଇ ଏତେ ଗୁଡ଼ା କପଡ଼ା ସଫା କରିବା ପାଇଁ ପଡ଼ୁଛି। ଭାଇ ଯୋଉ ଗୋଟେ ଯେମିତି କୁହନ୍ତି ନା, ହେ ଗର୍ଲସ, ଏକା ଏକା କପଡ଼ା ସଫା କରିବା ପାଇଁ ଭଲ ଲାଗୁନି, କେହି ଅଛ କି ମୋ ସହିତ ମିଶିକି କପଡ଼ା ସଫା କରିବା? ଭାଇ ସତରେ ମୋର ସିନ୍ ପୁରା ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି। ତ ଭାଗ୍ୟ ଭଲ, ମାନେ ମୁଁ ଯୋଉ ସାର୍ଙ୍କ ରୁମ୍ରେ ଅଛି ସେ ସାର୍ ଅଫିସକୁ ପଳେଇଛନ୍ତି, ଆଣ୍ଡ ମୁଁ ତାଙ୍କ ରୁମ୍ରେ ବସିକିରି କପଡ଼ା ସଫା କରି ଭିଡ଼ିଓ କରୁଛି। ସେ ଯେତେବେଳେ ଭିଡ଼ିଓଟା ଦେଖିବେ ସେ ଖାଲି ହସିବେ। ତ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ମୋତେ କପଡ଼ା ସଫା କରିବା ପାଇଁ ଟିକେ ସ୍ପେସ୍ ଦେଇଥିବାରୁ। ଚାଲନ୍ତୁ ଆଉ ବେଶୀ କିଛି ନ ଗପି ଆହୁରି କପଡ଼ା ଆମେ ସଫା କରିବା।
ଛି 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 ରେ ନନି ଛି ରେ ଛି ରେ ଛି।
ଫାଇନାଲି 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 ଗାଇସ୍, ବହୁ ସମୟର ପରିଶ୍ରମ କଲା ପରେ ମୋର ଦୁଇଟା ଯାକ ବକେଟର କପଡ଼ା ସଫା ହେଇଗଲା। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, 1, 2, 3, 4, 5, 6, 7, 8, ଏଇ 4, 12, 13, 14, 15, 15ଟା ସଫା କଲି, 15ଟା କପଡ଼ା ହଳ। ଆଣ୍ଡ ଏଇଟା ଗୋଟେ ଏବେ 16। ଭାଇ, ସତରେ ଲିଟରାଲି ହାଲତ ମୋର ଖରାପ ହେଇଗଲା। ବହୁ ସମୟର ପରିଶ୍ରମ ପରେ ମୋର ମାସେକର କପଡ଼ା ମୁଁ ଏବେ 2 ଘଣ୍ଟାରେ ସଫା କରିଲି। ଆଉ 2 ଘଣ୍ଟାରେ ସଫା କଲା ପରେ ଏବେ ମୁଁ ଆମର ବାଲକୋନିରେ ସବୁକିଛି ଶୁଖେଇ ଦେଇଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଇଠି ଏଇ ଚେୟାର ଫୁଲ୍, ଏଇ ଚେୟାର ଫୁଲ୍ ଆଣ୍ଡ ବାଲକୋନିରେ ମଧ୍ୟ ପୁରା ଶୁଖେଇ ଦେଇଛି ସବୁକିଛି କପଡ଼ା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଦିଲ୍ଲୀର ଭ୍ୟୁଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ଭାବୁଥିବେ ମୁଁ କେଉଁ ହିଲ୍ ଟପ୍ରେ ଅଛି। ଆକ୍ଚୁଆଲି ଗାଇସ୍, ମୁଁ ଏବେ ଅଛି 13 ଫ୍ଲୋରରେ ଗୋଟେ ବଡ଼ ଆପାର୍ଟମେଣ୍ଟଟା। ଏଇଠି ମେଟ୍ରୋ ମଧ୍ୟ ଦେଖାଯାଉଛି, ମେଟ୍ରୋ ଦେଖାଯାଉଛି, ଷ୍ଟେସନ ଦେଖାଯାଉଛି। ମାନେ ଏଇଟା ମୋ ପଛପଟେ ଦେଖାଯାଉଛି, ସେଇଟା ହେଉଛି NHଟା, ଯେଉଁ ମାନେ ମିରୁଟ ଆଉ ଦିଲ୍ଲୀରେ ଏକ୍ସପ୍ରେସ୍ ହାଇୱେଟା ମୋ ପଛପଟେ ଅଛି। ଏପଟେ ରହିଲା ମେଟ୍ରୋ, ଯେଉଁ ମାନେ ମେଟ୍ରୋ ଷ୍ଟେସନଟା। ତାପରେ ଏଇଠି ରହିଲା ଗୋଟେ ଭେଜିଟେବଲ୍ ମାର୍କେଟଟା ଆଣ୍ଡ ପୁରା ଦିଲ୍ଲୀର ଭ୍ୟୁଟା ଆପଣଙ୍କୁ ଦେଖାଯାଉଥିବ। ମୋତେ ଏଇଠିକି ଆସିଲେ ବହୁତ ଶାନ୍ତି ଲାଗୁଛି। ଯେତେବେଳେ ବାଲକୋନିରେ ମାନେ ମାଇଣ୍ଡ ଡିଷ୍ଟ୍ରୟ ଥିବ, ଆପଣମାନେ ବାଲକୋନିକି ପଳେଇ ଆସିବେ। ଆଉ ଏବେ ତ ମାନେ ସାର୍ ଅଫିସକୁ ପଳେଇଛନ୍ତି, ମୋର କପଡ଼ା ସବୁ କିଛି ସଫା କରିଦେଲି। ସାର୍ ମାନେ ମୋ ପାଇଁ ଯିବା ସେଇ ଅଫିସକୁ ଯିବା ପୂର୍ବରୁ ବ୍ରେକଫାଷ୍ଟ, ଲଞ୍ଚ ସବୁ କିଛିର ବନ୍ଦୋବସ୍ତ କରିଦେଇକି ପଳେଇଥିଲେ। ତ ସେଇଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ଭାଇ ଏସବୁ ଉପରବାଲାଙ୍କ ପାଇଁ ସବୁକିଛି ପସିବୁଲ୍, ନହେଲେ ମାନେ ମୁଁ ତ କେବେ କାହିଁ ଏକ୍ସପେକ୍ଟ ବି କରିନଥିଲି। ବଟ୍ ଏନିୱେଜ୍, ଯାହା ବି ହଉ, ଯାହା ବି କିଛି ହେଇଛି, ସବୁକିଛି ଭଲ ହେଇଛି। ଆଣ୍ଡ ଏବେ ବର୍ତ୍ତମାନ ସବୁ କପଡ଼ା ସବୁ ସଫା ହେଇଗଲା, ହାଲିଆ ବି ଲାଗୁଛି, ଟିକେ କିଛି ସମୟ ପାଇଁ ରେଷ୍ଟ ନେବା। କପଡ଼ା ଶୁଖେଇବାର ମାତ୍ର 4 ଘଣ୍ଟାରେ ଭାଇ ମୋର ଟୋଟାଲି ସବୁକିଛି କପଡ଼ା ଶୁଖିଯାଇଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ମୋର ସବୁଗୁଡ଼ା ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ଶୁଖିଯିବ। କିନ୍ତୁ ଦିଲ୍ଲୀରେ ଏତେ ଜୋରରେ ଭାଇ ଗରମ ହେଉଛି, ତ ସବୁଗୁଡ଼ା ଶୁଖିଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଭାଇ, କେତେ ଜୋରରେ ପବନ ମଧ୍ୟ ହେଉଛି। ଆଣ୍ଡ ମୋର ସବୁଗୁଡ଼ା କପଡ଼ା ଏଇଠି ମୁଁ ଶୁଖେଇଥିଲି, ସବୁଗୁଡ଼ା ଶୁଖିଯାଇଛି। ଆଉ ମୋ ପାଖରେ କାଲି ଗୋଟେ ମାନେ ବାନିଆନ ଗୋଟେ ଥିଲା ଏଇଟା, ଆଉ ବାକି ଟୋଟାଲି ପ୍ୟାଣ୍ଟ, ସାର୍ଟ ସବୁକିଛି ମୁଁ ଶୁଖେଇ ଦେଇଥିଲି। ଆଉ ଫାଇନାଲି ବର୍ତ୍ତମାନ ଶୁଖିଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରିବା। କେତେ ଜୋରରେ ପବନ ମଧ୍ୟ ହେଉଛି ଦେଖନ୍ତୁ ଦିଲ୍ଲୀରେ, ଆଉ କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହେଇ ହେଇ ଆସିଲାଣି। ମୋତେ ଲାଗୁଛି ମେ ବି ବର୍ଷା ହେଇପାରେ। ତ କିଛି କଥା ନୁହଁ, ମୁଁ ତ ଘରେ ଅଛି, ବର୍ଷା ହେଲେ କ'ଣ, ଖରା ହେଲେ କ'ଣ, ଶୀତ ହେଲେ କ'ଣ, ମୋର କିଛି ଯାଏ ଆସେ ନାହିଁ। ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ସବୁଗୁଡ଼ା ଆମର ପ୍ୟାଣ୍ଟ ସାର୍ଟକୁ ଆମେ ଏଇଠି ଫୋଲ୍ଡ କରିକି ରଖିଦେବା ବ୍ୟାଗ୍ରେ। କପଡ଼ା ଫୋଲ୍ଡ କରୁ କରୁ କିଛି ସମୟ ପାଇଁ କରେଣ୍ଟ ପଳେଇଗଲା। ମୁଁ ଟିକେ ସକ୍ ହେଇଗଲି। ମୁଁ କହିଲି, କ'ଣ ଦିଲ୍ଲୀରେ ବି ଭାଇ କରେଣ୍ଟ ପଳେଇ ଯାଉଛି? ତାପରେ ଦେଖିଲା ବେଳେ ଭାଇ ୱିଥିନ୍ 5 ମିନିଟ୍ସ, ବେଶୀ ବି ନୁହଁ, 5 ମିନିଟ୍ ଭିତରେ କରେଣ୍ଟ ପଳେଇ ଆସିଲା। ମୁଁ କହିଲି, ଭାଇ, ଆମ ଭାରତର ରାଜଧାନୀ ତ କୁଛ ତ ହୋଗା ଖାସ୍। ଦେଖିଲା ବେଳେ କରେଣ୍ଟ ଜଲ୍ଦି କିନା ପଳେଇ ଆସିଲା। ଯଦି ନ ଆସିଥାନ୍ତା, ମୁଁ ତାହେଲେ କହିଥାନ୍ତି, ଆରେ ୟାର, ଦିଲ୍ଲୀ ଭଳିଆ ଜାଗାରେ କରେଣ୍ଟ ଯାଇକିରି ଅଧଘଣ୍ଟେ ପର୍ଯ୍ୟନ୍ତ ଆସୁନି। କିନ୍ତୁ ଭାଗ୍ୟ ଭଲ, କରେଣ୍ଟ ପଳେଇ ଆସିଲା। ଅଲମୋଷ୍ଟ ମୋର କିଛି କପଡ଼ା ଫୋଲ୍ଡ ହେଇଯାଇଛି, ଆଉ ମାତ୍ର କିଛି କପଡ଼ା ଫୋଲ୍ଡ କରିବାର ବାକି ଅଛି। ତ ଆଉ ଡେରି କାହିଁକି? ଫାଇନାଲି ମୋର ସବୁ କିଛି କପଡ଼ା ବର୍ତ୍ତମାନ ଫୋଲ୍ଡ ହେଇଗଲା। ମାସେକର କାମ ଗୋଟେ ଦିନରେ ଭାଇ ପୁରା ଫିନିଶ। ସଫା କରିବା ପାଇଁ 2 ଘଣ୍ଟା ଲାଗିଲା ଆଣ୍ଡ ଫୋଲ୍ଡ କରିବା ପାଇଁ ସେଇ 10-15 ମିନିଟ୍ ଲାଗିଥିବ, ବେଶୀ ସମୟ ନାହିଁ। ଆଉ ବାକି ଗୋଟେ କାମ ରହିଲା, ସବୁ କିଛି ସାମାନକୁ ଏବେ ନେଇକିରି ବ୍ୟାଗରେ ଆମେ ପ୍ୟାକ୍ କରିବା। ଆପଣମାନେ ଦେଖିଥିଲେ ମୁଁ ବ୍ୟାକ୍ ପ୍ୟାକ୍ କରୁଥିଲି, ଆଉ ବ୍ୟାକ୍ ପ୍ୟାକ୍ କରିସାରିବା ପରେ ମୁଁ ଶାନ୍ତିରେ ଖାଇ ଦେଇକିରି ଶୋଇ ପଡ଼ିଥିଲି। ଆଉ ଏବର ଟାଇମ୍ ହେଲାଣି ଭାଇ 7:30, ଆଉ ନିଦ ପୁରା ଅଲଗା ପ୍ରକାର ହେଇଯାଇଥିଲା। କାହିଁକି ନା ଆପଣ ଦେଖିଥିଲେ ମୁଁ ସବୁବେଳେ କ୍ୟାମ୍ପ ଲାଇଫ୍ରେ ବଞ୍ଚୁଥିଲି, ପାହାଡ଼ରେ, କେତେବେଳେ ନଦୀ ତଟରେ, କେତେବେଳେ ପେଟ୍ରୋଲ ପମ୍ପରେ, କେତେବେଳେ ଗୁରୁଦ୍ୱାରରେ, ଏସବୁରେ ନାଇଟ୍ ଷ୍ଟେ କରୁଥିଲି, କେତେବେଳେ ହୋଟେଲ୍ସରେ, କେତେବେଳେ ରୋଡ଼ ତଳେ।
ମାନେ ମୁଁ କେତେବେଳେ କୋଉଠି କରୁଥିଲି, କେତେବେଳେ ମନ୍ଦିରରେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ବେଡ଼୍ରେ ଶୋଇଥିଲି। ତ ଭାଇ ନିଦ ପୁରା ଅଲଗା ପ୍ରକାର ହେଇଥିଲା, ପୁରା ଶାନ୍ତିରେ ନିଦଟା ହେଉଥିଲା। କ୍ୟାମ୍ପରେ ଶୋଇଲେ ବି ନିଦଟା ଠିକ୍ଠାକ୍ ହେଉଥିଲା। କ୍ୟାମ୍ପରେ କ'ଣ ନା ମ୍ୟାଟ୍ରେସ୍ ପଡ଼ୁନଥିଲା, ଗଦି ଫଦି କିଛି ପଡ଼ୁନଥିଲା, ନର୍ମାଲି ଆମର ୟୋଗା ମ୍ୟାଟ୍ଟା ପଡ଼ୁଥିଲା, ମାନେ ସ୍ମୁଥ୍ ଲାଗୁନଥିଲା। କିନ୍ତୁ ଏଠି ଭାଇ ବହୁତ ହି ସ୍ମୁଥ୍ ଲାଗିଲା, ସେଇଥିପାଇଁ ଶାନ୍ତିରେ ନିଦ ହେଇଯାଇଥିଲା। ଆଉ ଏପଟ ଟାଇମ୍ ହେଲାଣି 7:30, ସାର୍ ତ ଅଫିସରେ ଅଛନ୍ତି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦିଲ୍ଲୀର ଆଉଟସାଇଡ଼୍ର ଭ୍ୟୁଟା ଦେଖିବା ପାଇଁ ଚାହିଁବି। ମାନେ ଦେଖିବେ ଯଦି ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଏମିତି ଯଦି ବାଲକୋନି ଆପଣଙ୍କ ପାଖରେ ଥିବ, ତାହେଲେ ଭାଇ କେତେ ବି ଆପଣଙ୍କ ମାଇଣ୍ଡ ଯଦି ଡିଷ୍ଟର୍ବ ଥିବ, ଏମିତି ଏଇ ବାଲକୋନିକୁ ପଳେଇ ଆସିଲେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏଇଠି ଲାଇଟ୍ଟା ମୁଁ ବାହାରେ ସୁଇଚ୍ଟା ଅନ୍ କରିନି, ନହେଲେ ମୋ ଫେସ୍ ବ୍ଲାକ୍ ଦେଖାଯାଉଛି, ନୋ ଇସ୍ୟୁ। ବଟ୍ ଆପଣମାନେ ଭ୍ୟୁଟାକୁ ଦେଖିକିରି ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ CNG ଗ୍ୟାସ୍ଟା ଅଛି, ତା ସହିତ ସେଇଠି ଭାଇ ଏଇଠି ଗୋଟେ ଜିନିଷ ଦେଖିଲି, ଏଇଠି ଫ୍ରୁଟ୍ ଆଣ୍ଡ ଭେଜିଟେବଲ୍ ମାର୍କେଟ ଲେଖା ହେଇଛି। ଯେଉଁ ମାର୍କେଟଟା ଅଛି ଆପଣ ଦେଖିଥିବେ ଆମ ଓଡ଼ିଶାର ମାର୍କେଟ ଯେଉଁ ହାଟ କହୁଛନ୍ତି, ସେଇ ହାଟ ଭାଇ ୟା ମାନେ ଆମ ଦିଲ୍ଲୀ ଅପେକ୍ଷା ତ ମାନେ ଦିଲ୍ଲୀରେ ଆମ ଓଡ଼ିଶାଠୁ 100 ଗୁଣ ବେଟର୍ ଅଛି ମୁଁ ହିସାବରେ କହିବି। ଦିନବେଳେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଇଦେବି, ମୁଁ ଏଇ କ୍ଲିପ୍ରେ ହିଁ ମୁଁ ଦିନବେଳର ଭିଡ଼ିଓ କେତେବେଳେ ପକାଇଦେବି, ଦେଖିଦେବେ। ମାନେ ବଢ଼ିଆ ହାଟ ହେଇଛି। ଆମ ଓଡ଼ିଶାରେ ଯଦି ଦେଖିବେ ଭୁବନେଶ୍ୱର କଥା ଭାଇ, ଗୋଟେ ଲୋକ ଯିବା ପାଇଁ ବି ରାସ୍ତା ନାହିଁ। ଏଇଠି ଗାଡ଼ି ଭିତରେ ପାର୍କିଂଠୁ ନେଇକିରି ସବୁ କିଛି ସୁବିଧା ଅଛି ଏଇ ହାଟରେ। ଆଉ ସେଠି ରହିଲା ମେଟ୍ରୋ ଷ୍ଟେସନ୍, ସେଠି ରହିଲା ଏଇଟା ତ ରହିଲା NH। ଆଉ ଭାଇ ବହୁତ ହି ବଢ଼ିଆ ଭ୍ୟୁ। ମୋତେ ତ ଭାଇ ଲିଟରାଲି ସତ କଥା କହିବି, ଏଇ ବାଲକୋନିଟା ବହୁତ ହି ପସନ୍ଦ ଆସିଗଲା। ମୁଁ ଲାଷ୍ଟ ଟାଇମ୍ ଗୋଟେ ଏମିତି ବାଲକୋନିର ଭ୍ୟୁ ନେଇଥିଲି ବିଶାଖାପାଟଣାରେ, ଯେତେବେଳେ ମୁଁ ଆଉ ଜଣେ ସାର୍ଙ୍କ ଘରକୁ ଯାଇଥିଲି। ସିଏ ରହୁଛନ୍ତି ଭାଇ ସେଇଟା ମାନେ ଏଇଟା ହେଉଛି 13 ଫ୍ଲୋର୍, ମାନେ 13 ଫ୍ଲୋର୍, ସେଇଟା ଯେଉଁ ରହୁଛନ୍ତି ସେ 33 ଫ୍ଲୋର୍ରେ। ଆପଣମାନେ ଦେଖିବେ ବିଶାଖାପାଟଣାର ସବୁଠାରୁ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ଅଛି, ଆଉ ସେଇ ଆପାର୍ଟମେଣ୍ଟକୁ ମୁଁ ଯାଇଥିଲି ଗୋଟେ ଥର। ଭାଇ ସେଇଠି ଉପରକୁ ଗଲେ ପୁରା ସବୁ କିଛି ଦେଖାଯାଏ। ଦେଖନ୍ତୁ ସେଇଠି କୈଳାସଗିରି ଦେଖାଯାଉଥିଲା, ଏଇ ମାନେ ଆମର ଏୟାରପୋର୍ଟ ଦେଖାଯାଉଥିଲା, ସମୁଦ୍ର ଦେଖାଯାଉଥିଲା। ତ ଠିକ୍ ସେଇଭଳିଆ। ଆଉ ଏଇ ବାଲକୋନିରେ ଯେତେବେଳେ ଆପଣ ଇଭିନିଂ ଟାଇମ୍ରେ ରହିବେ ଭାଇ ସତରେ ଦିଲ ଖୁସି ହେଇଯିବ। ଆଣ୍ଡ ଏଇଠି କବାଟ ଫବାଟ ଦେଇଦେବା। ଆଉ ଗୋଟେ କଥା କହିବି, ଦିଲ୍ଲୀରେ ଭାଇ ସତ କଥା ଗରମ ପ୍ରବଳ, ମାନେ ଏସି ଲାଗୁଛି, ଫ୍ୟାନ୍ ଲାଗୁଛି, ତାପରେ ବି ଭାଇ ଗରମ ହେଉଛି। ଆଉ ୱିଥାଉଟ୍ ଏସି ୱିଥାଉଟ୍ ଫ୍ୟାନ୍ରେ ଯଦି ଲାଗିବ ଆପଣମାନେ ଦିଲ୍ଲୀରେ ଗୋଟେ 2 ଦିନ ବି ରହିପାରିବେନି। ତ ଯାହା ହଉ, ମୋର ତ ଦିନଟା ଆଜି ବହୁତ ହି ବଢ଼ିଆ ଗଲା। ଆଣ୍ଡ ମୁଁ ଏବେ କିଛି ସମୟ ପାଇଁ ରେଷ୍ଟ ନେବି ପୁଣି ଥରେ। ଆଉ ତ ମୋର ଏକା ତ ରହୁଛି, ଆଉ କିଛି କାମ ହିଁ ନାହିଁ, ମୋର ସବୁ କିଛି କାମ ସରିଯାଇଛି। ତ ମୁଁ ଏବେ ସାର୍ଙ୍କୁ ଅପେକ୍ଷା କରିବି, ସାର୍ ଆସିଲା ପରେ ସାର୍ଙ୍କ ସହିତ ଆଜି ମାନେ ସେ ଡିନରରେ କ'ଣ କରୁଛନ୍ତି କ'ଣ ନାହିଁ, ଆଣ୍ଡ ସାର୍ଙ୍କ ସହିତ ପୁଣି ଥରେ ଆଜି ଆମେ ଆଉ ଟିକେ ସମୟ ପରେ ମିଶିବା। ବର୍ତ୍ତମାନ ସମୟ ଆସିଯାଇଛି, ସାର୍ ମଧ୍ୟ ଅଫିସରୁ ଆସିଯାଇଛନ୍ତି। ଆଉ ଆପଣ ଦେଖିଥିବେ ମୁଁ ସବୁବେଳେ ମୋ ଡେଲି ଲାଇଫଷ୍ଟାଇଲ୍ ଦେଖାଏ, ମୁଁ କେମିତି ରୋଷେଇ କରେ, ଖାଇବା କେମିତି କ'ଣ କରେ, ମୁଁ ସବୁବେଳେ ଦେଖାଏ। ସାର୍ ସବୁବେଳେ ଭିଡ଼ିଓସ୍ ଦେଖନ୍ତି। ମୁଁ ବର୍ତ୍ତମାନ ସାର୍ଙ୍କ ରୁମ୍ରେ ରହି ମୁଁ ସାର୍ଙ୍କର ଲାଇଫଷ୍ଟାଇଲ୍ ଦେଖୁଛି କି ସାର୍ କେମିତି କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ। ତ ସାର୍ ଆପଣ ସବୁବେଳେ ମୋ ଭିଡ଼ିଓସ୍ ଦେଖୁଥିଲେ ମୁଁ ରୋଷେଇ କରିବାର, ଆଜି ମୁଁ ଆପଣଙ୍କର ଦେଖୁଛି କି ଆପଣ କେମିତି କ'ଣ ରୋଷେଇ କରୁଛନ୍ତି। ଆଣ୍ଡ ଏବେ ଆପଣମାନେ ଦେଖିପାରୁଥିବେ ସାର୍ ଅଫିସରୁ ଆସିକିରି କାମ ସାରିକିରି କେତେ ସାରା କମ୍ ସମୟ ଭିତରେ ରୋଷେଇ ସରିଯାଇଛି, ଯେଉଁଟାକି ରହିଛି ଭାତ, ତା ସହିତ ଭେଣ୍ଡି ଆଳୁ ଭଜା, ଡାଲି, ପାମ୍ପଡ଼। ସାର୍ ଏତେ ସାରା ଆଇଟମ୍ କେମିତି କରିପାରୁଛନ୍ତି ଏତେ କମ୍ ସମୟ ଭିତରେ?
ହେଇଯାଉଛି।
ହେଇଯାଉଛି।
ହେଇଯାଉଛି, ଘଣ୍ଟାଟେ ଟାଇମ୍ ଦରକାର। ଖାଇବା ବନେଇବା କ'ଣ ବହୁତ ବଡ଼ କଥା କି? ବହୁତ ବଡ଼ କଥା ନୁହେଁ, ଟିକେ ଟାଇମ୍ କନଜମ୍ପସନ୍ ହୁଏ, ଘଣ୍ଟାଟାରେ ହେଇଯାଏ।
ଏତେ ସାରା ଖାଇବା, ବଡ଼ି ଚୁରା, ଆମ୍ବ, ତାପରେ ଲେମ୍ବୁ, ମାନେ ସବୁ କିଛି ଆଭେଲେବଲ୍ ଅଛି। ମାନେ ପୁରା ଓଡ଼ିଶା, ମାନେ ଦିଲ୍ଲୀରେ ରହିକିରି ଓଡ଼ିଶାର ଖାଦ୍ୟ ଖାଇବା, ୟାର କିଛି ମଜାଟା ଅଲଗା ପ୍ରକାର।
ଅଥେଣ୍ଟିକ୍।
ଆଣ୍ଡ ମୁଁ ଗୋଟେ କଥା କହୁଛି, ମୁଁ ଓଡ଼ିଶା ଛାଡ଼ିଲା ପରଠାରୁ ଓଡ଼ିଶା ଭାତ ଖାଇନଥିଲି, ଓଡ଼ିଶା ଚାଉଳ ଏଇ ଏପଟ ସାଇଡ଼୍ରେ ଯେଉଁଠି ମିଳୁଛି ଖାଇବା ପାଇଁ ଏଇ ଟାଇପ୍ର ଟେଷ୍ଟ ଆସୁନଥିଲା, କିନ୍ତୁ ଆପଣଙ୍କ ହାତ ତିଆରି ଖାଇକିରି ମାନେ ପୁରା ଟେଷ୍ଟ ଆସିଯାଇଛି। ଆଉ ସକାଳେ ମଧ୍ୟ ଆପଣ ଯିବା ପୂର୍ବରୁ ଲଞ୍ଚର ବ୍ୟବସ୍ଥା କରିଥିଲେ, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସାର୍ ଆପଣଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଅଫିସ୍ କାମ ସାରି ଆସି ଏତେ ସାରା ଆଇଟମ୍ ବନେଇଛନ୍ତି ଖାଇବା ପାଇଁ, ଆପଣଙ୍କୁ ମାନିବା ପାଇଁ ପଡ଼ିବ।
Welcome.
ଆମ ଡେଲି ଲାଇଫଷ୍ଟାଇଲ୍ଠୁ ତ ଆପଣଙ୍କର ବହୁତ ହାର୍ଡ଼ ହେଇଯାଉଛି ଆକ୍ଚୁଆଲି।
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କ ଲାଇଫରେ ଖାଇବାଟା
ତ ଏବେ ତ ଆପଣମାନେ ଦେଖିଲେ ସବୁ କିଛି ହେଇଯାଇଛି, ମାନେ ରେଡ଼ି ଖାଇବା ପାଇଁ। ଆଉ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଠି ଆମେ ଖାଇଦେବା।
ଏବେ ଆମର ଖାଇବା ସରିଗଲା ଆଉ ଖାଇବା ବହୁତ ହି ଟେଷ୍ଟ ଥିଲା, ପୁରା ପ୍ଲେଟ୍ ଖାଲି। ତ ସାର୍ଙ୍କୁ ଧନ୍ୟବାଦ ଜଣାଇ ଖାଇବା ସରିଗଲା। ଏବେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଶୋଇବା ପାଇଁ। ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।